ଆଜିର ଏ କାହାଣୀ ଗୋଟେ ସ୍ୱାମୀ ପାଇଁ ଥିଲା ଭାରି ଯନ୍ତ୍ରଣାଦାୟକ। ଦିନ ରାତି ଏକ କରି ସ୍ତ୍ରୀକୁ ଖୁସି ଦେବାକୁ ଆଉ ସ୍ତ୍ରୀର ସବୁ ଆଶା ଅଭିଳାଷାକୁ ପୂରଣ କରିବାକୁ ବାହାରେ ଯାଇ ଦାଦନ ଖଟୁଥିବା ଜଣେ ସ୍ୱାମୀର ହୃଦୟ ଭିତରୁ ବାରି ହେଉଥିବା ଦୁଃଖ ଭରା କଥା। ଏ କାହାଣୀ ନୁହେଁ ଆଜ୍ଞା, ଅନ୍ତର ଭିତରୁ କାନ୍ଦି ଚାଲିଥିବା ଏହି ସ୍ୱାମୀର ଲୁହରେ ଲେଖାଯାଇଥିବା ଯନ୍ତ୍ରଣା ଭରା କଥା। କେମିତି ଜଣେ ସ୍ତ୍ରୀ ଏତେ ନିଷ୍ଠୁର ହେଇପାରେ? କେମିତି ଜଣେ ସ୍ତ୍ରୀ ଏତେ ହୃଦୟବିହୀନ ହେଇପାରେ? କେମିତି ଜଣେ ସ୍ତ୍ରୀ ନିଜ ଦେହ ସୁଖ ପାଇଁ ସ୍ୱାମୀ ସହିତ ଏତେ ଛଳନା କରିପାରେ? ଜାଣିବା ଆଜିର ଏହି କାହାଣୀରେ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଏ ସ୍ତ୍ରୀର ଅସଲ ଚେହେରା ସାମ୍ନାକୁ ଆଣିଥିଲା ତାରି ନିଜ ପୁଅ। ଭଲ ଭାବରେ କିଛି ଜାଣିନଥିବା ଆଉ ଏ ଦୁନିଆକୁ ଠିକ୍ରେ ଚିହ୍ନି ନଥିବା ସେଇ ପୁଅଟି ନିଜ ମାଆର ସବୁ ପୋଲ୍ ଖୋଲିଦେଇଥିଲା। ପୁଅ ସିନା କିଛି ଜାଣିନଥିଲା, କିନ୍ତୁ ନିଜ ବାପା କିଏ ସେଇଟା ତ ତାକୁ ଭଲ ଭାବରେ ଜଣାଥିଲା। ଆଉ ତା ମା ସହିତ ଅନ୍ୟ କେଉଁ ପୁରୁଷ ରାତି କାଟିବାଟା ସେ କେମିତି ହଜମ କରିପାରିଥାନ୍ତା? ଶେଷରେ ବାପାକୁ ସବୁ ସତ କହିଦେଇଥିଲା ସେଇ ପୁଅଟି। ଆଉ ସବୁ ସତ ଯେତେବେଳେ ସାମ୍ନାକୁ ଆସିଲା, ପ୍ରେମିକଟା ଫେରାର ହେଇଗଲା ଆଉ ସ୍ତ୍ରୀ ବାପ ଘରେ ମୁହଁ ଲୁଚେଇ ପଶିଗଲା। ଏ କାହାଣୀ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର କୃଷ୍ଣଚନ୍ଦ୍ରଙ୍କର। କୃଷ୍ଣ ଯୋଡ଼ାରେ ରହି ଏକ ଘରୋଇ କମ୍ପାନୀରେ କାମ କରନ୍ତି। ରାତିଦିନ ଏକ କରି ନିଜ ପରିବାର ଆଉ ଘରଣୀକୁ ଖୁସିରେ ରଖିବାକୁ ଟଙ୍କା ରୋଜଗାର କରନ୍ତି। ଆଉ ପ୍ରତି ମାସରେ ସ୍ତ୍ରୀ ପ୍ରତିମାକୁ ଘର ଚଳାଇବାକୁ ଟଙ୍କା ମଧ୍ୟ ପଠାନ୍ତି। ହେଲେ ସ୍ତ୍ରୀ ସେଇ ଟଙ୍କାକୁ ନେଇ ଜଣେ ଫାଇନାନ୍ସ କର୍ମଚାରୀ, ଯିଏକି କିସ୍ତି ଟଙ୍କା ଆଦାୟ କରିବାକୁ ଗାଁକୁ ଆସନ୍ତି, ସେଇ ଯୁବକ ପ୍ରେମରେ ପଡ଼ି କେତେବେଳେ ହୋଟେଲ ଯାଇ ରାତି କାଟନ୍ତି ତ କେତେବେଳେ ତାଙ୍କ ସହ ମଜାମସ୍ତି କରନ୍ତି। ହେଲେ ସାଥିରେ ନେଇ ଯାଆନ୍ତି ନିଜ ସାନ ପୁଅକୁ। ପୁଅକୁ ସାନ ବୋଲି ଭାବି ତାରି ଆଗରେ ସବୁ ରୋମାନ୍ସ କରିଚାଲନ୍ତି। ହେଲେ ପୁଅ ସିନା ସେଇ ରୋମାନ୍ସ ବିଷୟରେ କିଛି ଜାଣିପାରେ ନା, ହେଲେ ମା ସହିତ ମିଶୁଥିବା ଲୋକଟା ଯେ ବାପା ନୁହେଁ, ଏକଥା ତ ଭଲ ଭାବରେ ଜାଣିଥିଲା। ବାପା ଯେତେବେଳେ ଘରକୁ ଆସିଥିଲେ, ସେତେବେଳେ କିଛି ବୁଝିପାରୁନଥିବା ସେଇ ପୁଅଟା ବାପା ଆଗରେ ମାର ସବୁ କଥା ବଖାଣି ଦେଇଥିଲା। ମା ସେଇ ଅଙ୍କଲ ସହିତ କୁଆଡ଼େ କୁଆଡ଼େ ଯାଉଥିଲା, କ'ଣ କ'ଣ କରୁଥିଲା, ସବୁ କଥା ବାପା ଜାଣିଲା ପରେ ସ୍ତ୍ରୀକୁ ପଚାରିବାରୁ ସ୍ତ୍ରୀ ବାପ ଘରକୁ ପଳେଇ ଯାଇଥିଲା ଆଉ ସେ ରସିକ ପ୍ରେମିକ କୁଆଡ଼େ ଫେରାର ହେଇଯାଇଥିଲା। ସବୁଠୁ ବଡ଼ କଥା ହେଲା, ସ୍ୱାମୀ ଯାହା ରୋଜଗାର କରି ଦେଉଥିଲା, ସ୍ତ୍ରୀ ନିଜ ପ୍ରେମିକ ସହିତ ସେସବୁକୁ ଉଡ଼େଇ ଚାଲିଥିଲା। ତିନି ତିନିଟା ଛୁଆର ମା ଛୁଆଙ୍କ କଥା ବି ବୁଝୁନଥିଲା। ସ୍ୱାମୀ ପଠାଉଥିବା ଟଙ୍କା ନେଇ ଖାଲି ପ୍ରେମିକ ସହ ଅଏସ କରୁଥିଲା। ଏକଥା ସ୍ୱାମୀ କୃଷ୍ଣଚନ୍ଦ୍ର ଜାଣିବା ପରେ ଭୁବନ ଥାନାରେ ପହଞ୍ଚି ସ୍ତ୍ରୀ ବିରୁଦ୍ଧରେ ଅଭିଯୋଗ କରିଥିଲା। ହେଲେ ସ୍ୱାମୀ କୃଷ୍ଣଚନ୍ଦ୍ରଙ୍କର ଅଭିଯୋଗ ରଖିବାକୁ ଥାନା ଅଧିକାରୀ ସିଧା ସିଧା ମନା କରିଦେଇଥିଲେ। ଥାନା ଅଧିକାରୀ ଭଲ ଭାବରେ ଜାଣିଥିଲେ ଏ ଏତଲା ରଖିଲେ ଲାଭ କିଛି ହେବନି, କାହିଁକି ନା ଆମ ଆଇନ ତ ପରକୀୟା ପ୍ରୀତିକୁ ସ୍ୱୀକୃତି ଦେଇସାରିଛି। ତେଣୁ ଖାଲି ଏତଲା ରଖି ଲାଭଟା ବା କ'ଣ? ଯଦି ସେ ମହିଳାର ସେ କିଛି କରିପାରିବେନି, ତେଣୁ ଏତଲା ରଖି ଲାଭ ବା କ'ଣ? ତେଣୁ କୃଷ୍ଣଚନ୍ଦ୍ର ବାଧ୍ୟ ହୋଇ ଢେଙ୍କାନାଳ ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲେ। ଏସ୍ପିଙ୍କ ପାଖରେ ନ୍ୟାୟ ଭିକ୍ଷା କରିଥିଲେ। ହେଲେ ସତରେ କ'ଣ କୃଷ୍ଣଚନ୍ଦ୍ରକୁ ନ୍ୟାୟ ମିଳିବ? ଏ ଆଇନ କ'ଣ ଏମିତି ଯନ୍ତ୍ରଣାରେ ଥିବା ସ୍ୱାମୀ କୃଷ୍ଣଚନ୍ଦ୍ରକୁ ନ୍ୟାୟ ଦେବାରେ ସକ୍ଷମ ହୋଇପାରିବ? ମୋତେ ତ ଲାଗୁନି। ଆପଣଙ୍କୁ କ'ଣ ଲାଗୁଛି, କୃଷ୍ଣଚନ୍ଦ୍ରକୁ ନ୍ୟାୟ ମିଳିବ ବୋଲି? କିନ୍ତୁ ଗୋଟେ କଥା ସତ କହିବେ ଆଜ୍ଞା, ଯଦି କୃଷ୍ଣଚନ୍ଦ୍ର ଏମିତି କରିଥାନ୍ତେ ଆଉ ସ୍ତ୍ରୀ ପ୍ରତିମା ଅଭିଯୋଗ କରିଥାନ୍ତେ, ତେବେ କୃଷ୍ଣଙ୍କ ଅବସ୍ଥା ଏବେ କ'ଣ ହେଇଥାନ୍ତା? ସେ ତ ନିଶ୍ଚିତ ଜେଲ୍ ଭିତରେ ଥାନ୍ତେ। ଭଲେ ହିଁ ପରକୀୟା ପ୍ରୀତି ଦଣ୍ଡ ନୁହେଁ, କିନ୍ତୁ ସେଇଟା କେବଳ ମହିଳାମାନଙ୍କ ପାଇଁ। ଯଦି ପୁରୁଷମାନେ କରିବେ, ତେବେ କିଛି ନା କିଛି ବାହାନାରେ ସେ ଜେଲ୍ ଯିବାଟା ନିଶ୍ଚିତ ଆଜ୍ଞା। କ'ଣ ଭୁଲ କହିଲି କି ଆଜ୍ଞା? ଯଦି ଆପଣଙ୍କ ନଜରରେ ସେ ସ୍ତ୍ରୀ ପ୍ରତିମା ଭୁଲ କରିଛନ୍ତି, ତେବେ ତାକୁ କେମିତି ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।